ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଗଙ୍ଗାଧର ମେହେର ୟୁନିଭର୍ସିଟି ତରଫରୁ BA BEd, ଯେଉଁଟାକି ଇଣ୍ଟିଗ୍ରେଟେଡ୍ 4 ଇୟର୍ BA BEd ଏବଂ BSc ବିଏଡ଼୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗଙ୍ଗାଧର ମେହେର ୟୁନିଭର୍ସିଟିରେ BA BEd କିମ୍ବା BSc BEd admission କରିବା ପାଇଁ, ପୁରା ଡିଟେଲ୍ସ ଆଲୋଚନା କରିବା, କିପରି ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, ଏଭ୍ରିଥିଙ୍ଗ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗଙ୍ଗାଧର ମେହେର ୟୁନିଭର୍ସିଟି ତରଫରୁ ଆସିଯାଇଛି BA BEd ପାଇଁ ଆଡ଼ମିସନ୍ ନୋଟିଫିକେସନ୍। ଏହାର ଆବେଦନ ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଏହାର ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 30 ତାରିଖ, ଯେଉଁଟାକି ବାଇ ସ୍ପିଡ୍ ପୋଷ୍ଟରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ନା ଦ ରେଜିଷ୍ଟର, ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁର 768004, ଏଇ ଆଡ୍ରେସରେ ପଠାଇବା ପାଇଁ ପଡ଼ିବ। ଏବଂ ଆପ୍ଲିକେସନ୍ ଫର୍ମଟି 30 ଅଗଷ୍ଟ 2022 ପୂର୍ବରୁ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପହଞ୍ଚିବାର ଅଛି। ତେବେ ଯାଇକରି ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେବ, ନହେଲେ ଆପ୍ଲିକେସନ୍ ଫର୍ମଟିକୁ ରିଜେକ୍ଟ କରାଯିବ। ପ୍ରଥମତଃ ଏଇ ଯେଉଁ BA BEd ଏବଂ BSc BEd ବାହାରିଛି, ଏଇଟା ହେଉଛି ସେଲ୍ଫ ଫାଇନାନ୍ସ କୋର୍ସ। ନିଜେ ଟଙ୍କା ଖର୍ଚ୍ଚ କରି ଏଇ କୋର୍ସଟିକୁ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଏଟାକୁ ସେଲ୍ଫ ଫାଇନାନ୍ସ କୋର୍ସ କୁହାଯାଏ। ଦେଖ, ଏଥିରେ କେତୋଟି ସିଟ୍ ଅଛି। ଇଣ୍ଟିଗ୍ରେଟେଡ୍ BA BEd, ଯେଉଁଟାକି ଆର୍ଟ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 50 ସିଟ୍ ଏବଂ ସାଇନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 50 ସିଟ୍, ଟୋଟାଲ 100 ସିଟ୍ ରହୁଛି ଆଡ଼ମିସନ୍ ପାଇଁ। ଦେନ୍ ଏଇ 100 ସିଟ୍କୁ କେବଳ ହିଁ ସେଲ୍ଫ ଫାଇନାନ୍ସ ମୋଡ଼ରେ କରାଯିବ। ଅଲରେଡ଼ି ମୁଁ କହିଦେଲି କେଉଁ ଡେଟ୍ ମଧ୍ୟରେ ଆବେଦନ କରାଯିବ ଏବଂ ଡିଟେଲ୍ସ ଯାହା ଯାହା ବି ରହିଛି ଏଇ ମାନେ କୋର୍ସ ଆଡ଼ମିସନ୍ ପାଇଁ, ପୁରା ଗୋଟେ ଗୋଟେ ଆଲୋଚନା କରିବା। ଦେଖ, ଏଇଟା ରହିବ କ'ଣ ନା ଇଣ୍ଟିଗ୍ରେଟେଡ୍, ଯେଉଁଟାକି 4 ବର୍ଷ BEd। 4 ବର୍ଷ BEd means ଏଥିରେ କ'ଣ ରହିବ ନା 3 ଇୟର୍ସର ଗ୍ରାଜୁଏସନ୍ ରହିବ, ପ୍ଲସ୍ 1 ଇୟର୍ ଏକ୍ସଟ୍ରା ରହିବ। ଏଇ ଯେଉଁ 3 ବର୍ଷ ଯାକ, 4 ବର୍ଷ ଯାକ BEd ପାଠକୁ ଡିଭାଇଡ଼ କରି ପଢ଼ାଯିବ ଏବଂ +3ରେ ଯେଉଁ ଅନର୍ସ, ଇଲେକ୍ଟିଭ୍, ସେ ସମସ୍ତ ଜିନିଷ ପଢ଼ାଯିବ। ସେଥିପାଇଁ ଏହାକୁ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd ବୋଲି କୁହାଯାଏ। ସାଇନ୍ସ କ୍ୟାଟାଗୋରୀର ସାଇନ୍ସ ମାନଙ୍କ ପାଇଁ ରହିଛି, ଆର୍ଟ୍ସ କ୍ୟାଟାଗୋରୀରେ ଆର୍ଟ୍ସ ମାନଙ୍କ ପାଇଁ ରହିଛି। ଏଥିପାଇଁ ଏଲିଜିବୁଲ୍ କ'ଣ ରହିଛି? କ'ଣ ନା +2 ପାସ୍ କରିଥିବେ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏଇ BEd ପାଇଁ ଆବେଦନ କରିପାରିବେ। ଏବଂ ଜେନେରାଲ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନେ +2ରେ 50% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ଏବଂ ଯେଉଁମାନେ ପଢ଼ୁଛନ୍ତି କ'ଣ ନା ଯେଉଁମାନେ SC ST candidate, ସେମାନଙ୍କୁ 45% ଏଗ୍ରିଗେଟ୍ ମାର୍କ ରଖିବା ଦରକାର, ତେବେ ଯାଇ ସେମାନେ ଏଲିଜିବୁଲ୍ ହେଇପାରିବେ। ଦେନ୍ ନିଶ୍ଚିତ ଭାବରେ ସାଇନ୍ସ କ୍ୟାଟାଗୋରୀ ପିଲା ମନେ ରଖନ୍ତୁ, ବୋଥ୍ BSc BEd ଏବଂ BA BEd ଦୁଇଟି ଯାକ କୋର୍ସ ପାଇଁ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏହାପରେ ଦେଖ କ'ଣ ରହୁଛି ନା ଯେଉଁମାନେ NIOS ପିଲାମାନେ ମଧ୍ୟ ଏଇ ମାନେ କୋର୍ସ ପାଇଁ ମାନେ ସେମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି, ନୋ ଡାଉଟ୍। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁମାନେ ଅଲରେଡ଼ି +3 କମ୍ପ୍ଲିଟ୍ କରିଦେଇଛନ୍ତି, a candidate who have already completed under graduate degree in any discipline is not eligible for integrated program. ଦେଖନ୍ତୁ, ଯେଉଁମାନଙ୍କର +3 କମ୍ପ୍ଲିଟ୍ ହେଇସାରିଥିବ, ସେମାନେ ଏଲିଜିବୁଲ୍ ନୁହନ୍ତି। ମନେ ରଖନ୍ତୁ, ଯେଉଁମାନଙ୍କର +3 କମ୍ପ୍ଲିଟ୍ ହେଇସାରିଥିବ। ଏହାପରେ କ'ଣ କହୁଛି ନା ଏଠି ରହୁଛି କ'ଣ ନା ସିଟ୍ ଡିଭିଜନ। ମାନେ ସିଟ୍ ଡିଭିଜନ କ'ଣ ରହୁଛି? ପ୍ରଥମତଃ ଆର୍ଟ୍ସରେ ବିଭିନ୍ନ ଅନର୍ସ ରହିଛି, ଓଡ଼ିଆ ରହିଛି, ଇଂଲିଶ ରହିଛି, ହିଷ୍ଟ୍ରି ରହିଛି, ପଲିଟିକାଲ ସାଇନ୍ସ ରହିଛି, ଜିଓଗ୍ରାଫି ରହିଛି, ଇକୋନୋମିକ୍ସ ରହିଛି। ଆପଣଙ୍କର ଅନର୍ସ ସିଟ୍ ରହିଛି ପୁରା 50ଟି ଯାକ ସିଟ୍। ସାଇନ୍ସରେ ମଧ୍ୟ physics, chemistry, botany, zoology, mathematics, ଏଥିରେ ମଧ୍ୟ ରହିଛି। ଟୋଟାଲ 50 50, 100ଟି ସିଟ୍ ରହିଛି। ଦେଖନ୍ତୁ, ଆଡ଼ମିସନ୍ ଫି ଏଇଟା ହେଉଛି, ମନେ ରଖ, ଏଇଟା ହେଉଛି ଯେତେବେଳେ ଅନଲାଇନ୍ ଆବେଦନ କରିବେ, ସେତେବେଳେ କ'ଣ ନା ଗୋଟେ DD କରିବା ପାଇଁ ପଡ଼ିବ। ଅନଲାଇନ୍ ବ୍ୟାଙ୍କିଂ କିମ୍ବା ଡିମାଣ୍ଡ ଡ୍ରାଫ୍ଟ କରିପାରିବେ 350 ଟଙ୍କାର, ଯେଉଁଟାକି ଆପ୍ଲିକେସନ୍ ଫି। ଏବଂ ଏହାର କ'ଣ ରହିବ ନା ନିଜର ସମସ୍ତ ଡକୁମେଣ୍ଟ ସହିତ ଏଟାକୁ ମାନେ ସେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି ପରବର୍ତ୍ତୀ ସମୟରେ କହିଦେବି। କେବେଠାରୁ ଆବେଦନ ଆରମ୍ଭ ହେଇଛି ନା ଅଗଷ୍ଟ ଯେଉଁଟାକି 13 ତାରିଖରୁ ଆରମ୍ଭ ହେଇଛି ଏବଂ ଅଗଷ୍ଟ 30 ତାରିଖ ରହିବ ଲାଷ୍ଟ ଡେଟ୍ ଏବଂ 350 ଟଙ୍କା ରହିବ ଏହାର ଆପ୍ଲିକେସନ୍ ଫି। ମନେ ରଖ, ଏଇଟା ଫେରସ୍ତ ହେବ ନାହିଁ, ନନ୍ ରିଫଣ୍ଡେବୁଲ୍ ଫିସ୍ ରହୁଛି। ଦେନ୍ ଏହା ସହିତ ଏହାର ଆପ୍ଲିକେସନ୍ ପ୍ରୋସେସ୍ କ'ଣ ନା ସମସ୍ତଙ୍କୁ ଅନର୍ସ ମିଳିବ ଏବଂ ଆବେଦନ ପୂର୍ବରୁ ମୁଁ ଯେଉଁଟା କହୁଛି ସେଗୁଡ଼ା ଶୁଣନ୍ତୁ ଏବଂ 350 ଟଙ୍କା ଦେବେ ଏବଂ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ ନା ଯେଉଁଟାକି ଦ ରେଜିଷ୍ଟର, ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁର, ଓଡ଼ିଶା, ପିନ୍ 768004, ଏଇ ଆଡ୍ରେସରେ ସେଣ୍ଡ କରିବା ପାଇଁ ପଡ଼ିବ।
ଦେନ୍ ଏହାର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେଇକି ସେଣ୍ଡ କରିବେ? ପ୍ରଥମତଃ ଯେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ଦେନ୍ ତାପରେ ଅରିଜିନାଲ୍ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଦେବେ କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ଯେଉଁ ମାନେ ରହିଥିବ ସାଇଟ୍, ଯେଉଁ ପ୍ରିଣ୍ଟ ଆଉଟ୍ଟା, ତାକୁ ଦେବେ। Then one passport colour photo ଗୋଟେ ପଠାଇବେ। ତାପରେ ସେଲ୍ଫ ଆଟେଷ୍ଟେଡ୍ କରି ଯେଉଁଟାକି ମାନେ ମେଟ୍ରିକ୍ ଏବଂ ଯେଉଁ +2ର ମାର୍କସିଟ୍, ଏଟାକୁ ଦେବା ପାଇଁ ପଡ଼ିବ। ଦେନ୍ ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର ଯେଉଁ ରିଜର୍ଭେସନ୍ ସାର୍ଟିଫିକେଟ୍ ଅଛି, ତାକୁ ଦେବେ ଏବଂ ଏହା ସହିତ ସେଲ୍ଫ ଆଟେଷ୍ଟେଡ୍ ଯଦି ଆପଣଙ୍କର ଅନ୍ୟାନ୍ୟ କିଛି ସାର୍ଟିଫିକେଟ୍ ଅଛି କ୍ଲେମ୍ କରିବା ପାଇଁ, NCC ବା NSS, ତାକୁ ମଧ୍ୟ ଦେଇପାରିବେ। ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ ନା, ସିଲେକ୍ସନ୍ ପ୍ରୋସିଜିଓର ମାନେ ଷ୍ଟ୍ରିକ୍ଟଲି ବେସିସ୍ ଅଫ୍ ମେରିଟ୍, ଆପଣଙ୍କର ମେରିଟ୍ ଅନୁସାରେ କରାଯିବ। କ'ଣ ନା BA B.Ed ଏବଂ BSc B.Ed total secure mark in class X, class ଏକ୍ସର କେତେ ରଖିଥିବେ ଏବଂ ସେଟା ଯେଉଁଟାକି ମାନେ +2ରେ ଯେତିକି ମାର୍କ ରଖିଥିବେ, ତାକୁ କନସିଡର କରିକି ସେମାନଙ୍କୁ ସିଲେକ୍ସନ୍ କରାଯିବ BA ବିଏଡ଼୍ରେ, ଯେଉଁଟାକି 10th mark ଏବଂ +2 ମାର୍କକୁ ବେସିସ୍ରେ ସିଲେକ୍ସନ୍ ସେମାନଙ୍କୁ କରାଯିବ। ସିଲେକ୍ସନ୍ ଲିଷ୍ଟ ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ। ଏହିପରି ଭାବରେ ବିଏଡ଼୍ ପାଇଁ ଆପଣ ସିଲେକ୍ସନ୍ ହେଇପାରିବେ। ଏବଂ ଏହାପରେ ଆସୁଛି କ'ଣ ନା, ରିଜର୍ଭେସନ୍ ଯେମିତି ମିଳିବା କଥା ସେମିତି ମିଳିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ସେଇ କଥାକୁ ନେଇ ସମସ୍ତେ ଡାଉଟ୍ ରହିଛନ୍ତି। ସେଇ ଜିନିଷଟାକୁ ଆମେ ଆଲୋଚନା କରିଦେବା, ଯାହାକି ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, BA B.Ed ପାଇଁ କେତେ ଟଙ୍କା କୋର୍ସରେ କମ୍ପ୍ଲିଟ୍ ହେବ ନା, ସେଇଟା ଆମେ ଡିସ୍କସନ୍ କରିଦେବା, ଜମା ବି ୱରିଡ୍ ହେବା ଆବଶ୍ୟକ ନାହିଁ। ଦେଖ, BA ବିଏଡ଼୍ରେ ପର୍ ଇୟର୍ 35,000। ତେବେ BA B.Ed complete କରିବା ପାଇଁ 1,40,000 ଟଙ୍କା ଖର୍ଚ୍ଚ ହେବ। ମନେ ରଖ, 1,40,000 ଟଙ୍କା ଖର୍ଚ୍ଚ ହେବ। BSc B.Ed 1,60,000 ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ସହିତ BBA ଏବଂ ଅନ୍ୟାନ୍ୟ କୋର୍ସ, ସେଟାକୁ ଆମେ ସ୍କିପ୍ କରିବା। ବଟ୍ ଏଇ ଦୁଇଟି ଆଡ଼ମିସନ୍ର ପ୍ରୋସେସ୍ ଜାଣିନେଲ। ବର୍ତ୍ତମାନ ସମୟରେ ସମସ୍ତେ ଆବେଦନ କରିଦିଅନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି BA B.Ed କିମ୍ବା BSc B.Ed କରିବା ପାଇଁ। ଏବଂ ଏହା ସହିତ ଏହାର ଆପ୍ଲିକେସନ୍ ଫର୍ମଟା ମଧ୍ୟ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଏଟାକୁ ଫିଲ୍ଅପ୍ କରିବା ଅତି ସହଜ। ନିଜ ନିଜ ମୋବାଇଲ ଫୋନରେ ନିଜେ ନିଜେ ଆକୁ ଆବେଦନ କରିପାରିବେ, କିଛି ଆବଶ୍ୟକତା ନାହିଁ, ମନେ ରଖନ୍ତୁ। ଦେନ୍ ଏହାପରେ ଆସୁଛି କ'ଣ ନା ଡକୁମେଣ୍ଟସ୍। ଡକୁମେଣ୍ଟସ୍ କ'ଣ ରହୁଛି ନା, ମାନେ ଯେଉଁ ନିଜର ଯାହା ବି ଡାଉଟ୍ ଥିବ ଏଇ ରିଗାର୍ଡ଼ିଂ, ଏଠି ଗୋଟେ ମୋବାଇଲ ନମ୍ବର ଦିଆଯାଇଛି, ସେ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ ଯେଉଁମାନେ ଇଣ୍ଟିଗ୍ରେଟେଡ୍ BA B.Ed ବା BSc B.Ed ପାଇଁ ଆବେଦନ କରିବେ। ଏଇ ଆପଣଙ୍କର ତିନୋଟି ନମ୍ବର ଦିଆଯାଇଛି, ସେଇ ତିନୋଟି ନମ୍ବରକୁ କଣ୍ଟାକ୍ଟ କଲ୍ କରିକି ଅଫିସିଆଲ ଟାଇମ୍ରେ ସେମାନେ ମାନେ କଥା ହେଇପାରିବେ, ନିଜ ଡାଉଟ୍ କ୍ଲିୟରିଂ କରାଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଆବେଦନ କରନ୍ତୁ, ବହୁତ ଭଲ କଥା। ଏଥିରେ ମାନେ ବହୁତ ଗୁଡ୍ ଅପରଚୁନିଟି ଏବଂ ଟିଚର୍ସ ହେବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, BA B.Ed କରିନେବା ସେମାନଙ୍କ ପାଇଁ ସବୁଠୁ ବେଟର୍ ହେବ। I think complete information ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.